ହାଏ, ମୁଁ ଆସିଗଲି ଆଜି ପୁଣି ଆଉ ଗୋଟେ କଥା ସେୟାର କରିବାକୁ। କ'ଣ କହିଲେ କି ମୁଁ ଯେଉଁ ସ୍କୁଲରେ ପଢ଼ଉଛି, ମୋ ସ୍କୁଲରେ ମୋର ଗୋଟେ ଷ୍ଟୁଡ଼େଣ୍ଟ, ସିଏ ନ୍ୟାସନାଲ୍ ଲେବୁଲରେ ଗୋଟେ ଆର୍ଟ କମ୍ପିଟିସନ୍ରେ ସିଲେକ୍ଟ ହେଇଛି। ତ ସେ ଷ୍ଟେଟ୍ ଲେବୁଲ୍, ମାନେ ସୁରଭି ଯେଉଁ ପ୍ରୋଗ୍ରାମଟା ହୁଏ, ସେଇଠି ଷ୍ଟେଟ୍ ଲେବୁଲରେ ସେ ପାଇଥିଲା। ଦେନ୍ ଏବେ ସିଏ ପ୍ରେରଣା ପ୍ରୋଗ୍ରାମରେ ଯାଉଛି ନ୍ୟାସନାଲ୍ ଲେବୁଲରେ। ତ ଏଇଟା ଗୋଟେ ସବୁଠୁ ଖୁସିର କଥା ଏଇଟା କି ସିଏ ନ୍ୟାସନାଲ୍ ଲେବୁଲରେ ଯାଉଛି, that ବି ଭଦ୍ରକରୁ ଗୋଟିଏ ହିଁ ଟିମ୍ ଯାଉଛି, ମୋ ଷ୍ଟୁଡ଼େଣ୍ଟ। ଏଇଟା ଗୋଟେ ମୋ ପାଇଁ ବହୁତ ହି ବଡ଼ ଖୁସିର କଥା। ଦେନ୍ ଆଉ ଗୋଟେ ଖୁସିର କଥା ମୋ ପାଇଁ ଏଇଟା କି ମୁଁ ତାର ଏଜ୍ ଏ ଗାଇଡ଼ ଟିଚର୍ ତାକୁ ସାଙ୍ଗରେ ନେଇକି ଯାଉଛି। ମାନେ ମୋତେ ଚୁଜ୍ କରାଯାଇଛି ଏଜ୍ ଏ ଗାଇଡ଼ ଟିଚର୍ ତାର। ତ ମୁଁ ତାକୁ ନେଇକି ଯିବି ଗୁଜୁରାଟ। ତ କଥା ହେଲା ଏଇଟା କି ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆମର ଏ ଟୁ ଜେଡ଼୍ ସବୁ ପ୍ରକାର ଖର୍ଚ୍ଚ ଆଫୋର୍ଡ଼ କରିବ, ଲାଇକ୍ ଆମର ଯିବା ଆସିବା ଟିକେଟ୍, ଦେନ୍ ସେଇଠି ରହିବା, ସବୁ ଜିନିଷ। ତ ଯେଉଁମାନେ ପ୍ରେରଣା ବିଷୟରେ ଆଗରୁ ଜାଣିଥିବେ, ତ ସେଇ ଜିନିଷ ଯିଏ ଜାଣିଥିବେ, ତ ସବୁ ଜିନିଷ ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ପଠାଉଛି। ଦେନ୍ ନ୍ୟାସନାଲ୍, ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ସବୁ ଆମର ଆଫୋର୍ଡ଼ କରିବ। ତ ସବୁଠୁ ଖୁସିର କଥା ଏଇଟା କି ମୋ ଷ୍ଟୁଡ଼େଣ୍ଟ ପାଇଛି। ଦେନ୍ ମୋ ଷ୍ଟୁଡ଼େଣ୍ଟ ମାନେ ଅବଭିୟସଲି ସେ ସ୍କୁଲର ଷ୍ଟୁଡ଼େଣ୍ଟ। ବାକି ମୁଁ ଏଇଥିପାଇଁ ଖୁସି ମୋ ଷ୍ଟୁଡ଼େଣ୍ଟ କହିକିନା, ଯେତେବେଳେ ସେ ସୁରଭିରେ ଗଲା, ମୁଁ ତାକୁ ବହୁତ ଫୋର୍ସ କରିଥିଲି କି ତୁ ଯା, ହେବ। ଦେନ୍ ଯେତେବେଳେ ସେ ଡିଷ୍ଟ୍ରିକ୍ଟ ଲେବୁଲରେ ପାଇଲା, ଦେନ୍ ଯେତେବେଳେ ସେ ଷ୍ଟେଟ୍ ଲେବୁଲ୍ ଗଲା, ସେଇଠି ବି ସେ ଫାଷ୍ଟ ଫାଷ୍ଟ ବହୁତ ଡରୁଥିଲା। ତ ତାକୁ ମୁଁ ଫୋର୍ସ କରିଥିଲି, ତାକୁ ମୁଁ ବୁଝେଇଥିଲି, ତାକୁ ଏଜ୍ ଏ ମେଣ୍ଟର ତାକୁ ମୁଁ ଗାଇଡ଼ କରିଥିଲି କି ମା, ରେଜଲ୍ଟ କ'ଣ ହେବ ସେଇଟା ପର କଥା, ଠିକ୍ ଅଛି, ତ ଆମେ ଆଗେ ପାର୍ଟିସିପେଟ୍ କରିବା, ହେଲା, ଆମେ ଆଗେ କର୍ତ୍ତବ୍ୟ କରିବା। କର୍ତ୍ତବ୍ୟର ରେଜଲ୍ଟ ଯାହା ବି ଆସିବ, ଭଗବାନ ଆମ ପାଇଁ ଯାହା ଆଣିଥିବେ ବେଷ୍ଟ ଆଣିବେ। ତ ତୁ ଯା, ପାର୍ଟିସିପେଟ୍ କର, ହେଲା ଯଦି ଭଲ କଥା, ତ ବହୁତ ବଢ଼ିଆ କଥା, ଆମେ ପାଇଲୁ। ଯଦି ଆମେ କିଛି ବି ପ୍ରାଇଜ୍ ପାଉନୁ, ଦେନ୍ ଆମେ ସେଠି ପାର୍ଟିସିପେଟ୍ କରିବୁ, ବହୁତ ସାରା ପିଲାଙ୍କ ସହିତ ମିଶିବୁ, ଅଲ୍ ଓଡ଼ିଶାରୁ ପିଲା ଆସିଥିବେ, ସେମାନଙ୍କ ସହିତ ମିଶିବୁ, ବହୁତ ଜିନିଷ ଏକ୍ସପ୍ଲୋର୍ କରିବୁ, ସେଇଟା ତ ଆମ ପାଇଁ ବି ଗୋଟେ ନୂଆ ଜିନିଷ ନା। ତ ତୁ ଯା। ତ ଯେତେବେଳେ ସେ ସେଠି ପାଇଲା, ଫାର୍ଷ୍ଟ ମୋତେ କଲ୍ କରିଥିଲା କି ହଁ ମ୍ୟାଡ଼ାମ୍, ମୁଁ ସୁରଭିରେ ଷ୍ଟେଟ୍ ଲେବୁଲରେ ପାଇଲି। ଦେନ୍ ଏଇଠି ବି ଯେତେବେଳେ ସେ ପାଇଲା, ତ ସେ ଆସି ଭାରି ଖୁସି ହେଇକି କହିଥିଲା। ଦେନ୍ ଏଇଠି ଯିବା ପାଇଁ ବି ସେ ଟିକେ ଡରୁଥିଲା, ନ୍ୟାସନାଲ୍ ଲେବୁଲ୍ ଯେହେତୁ। ତ ସେ ଆସିକି ଯେତେବେଳେ ପଚାରିଲା, ତ ମୁଁ ତାକୁ କହିଲି କି କିଛି ଅସୁବିଧା ନାହିଁ, ମୁଁ ସାଙ୍ଗରେ ଅଛି, ଚାଲ। ତ ଏ ଯେ ଗାଇଡ଼ ଟିଚର୍ ବି ମୋତେ ଚୁଜ୍ କରାଗଲା। ଦେନ୍ କଥା ହେଲା ଏଇଟା କି ମୁଁ ଏତେ ଜିନିଷ ସେୟାର କରୁଛି, ମୋତେ ଆଜି ସେ ଗୁରୁ ଦକ୍ଷିଣାରେ କ'ଣ ନେଇକି ଆସିଥିଲା ଜାଣିଛନ୍ତି? ଇଲିଶି ମାଛ। ମାନେ ମୋର ଶ୍ରାବଣ ମାସ, ମୁଁ ଆଇଁଷ ଖାଏନି, ଫିର୍ ବି ସେ ମୋ ପାଇଁ ଇଲିଶି ମାଛ ନେଇକି ଆସିଛି। ଆଉ ଖୁସି ହେଇକି ବାପା ଆଉ ଝିଅ ଆଣିଛନ୍ତି କି ମ୍ୟାଡ଼ାମ୍, ଏଇଟା ଟିକେ ରଖନ୍ତୁ, ଗୁରୁ ଦକ୍ଷିଣା।